ଶାଢ଼ୀ କିଣିଲେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ। ବାଛି ବାଛି ଘର ଲୋକଙ୍କ ପାଇଁ ମନ ପସନ୍ଦର ୭ଟି ଶାଢ଼ୀ କିଣିଲେ। ହେଲେ ଶାଢ଼ୀ କିଣିବା ପୂର୍ବରୁ ଟିକେ ଅଡ଼ୁଆରେ ପଡ଼ିଯାଇଥିଲେ ପାକିସ୍ତାନୀ ଅଧିନାୟକ। ଭାବୁଥିଲେ ପାକିସ୍ତାନକୁ କେଉଁ ଶାଢ଼ୀ ନେବେ, ରଙ୍ଗ କ'ଣ ରହିବ, ଡିଜାଇନ କେମିତି ହୋଇଥିବ। ଏସବୁ ଚିନ୍ତାରେ ସେ ସନ୍ତୁଳି ହୋଇପଡ଼ିଥିଲେ। କାରଣ ଥରେ ଶାଢ଼ୀ କିଣି ପାକିସ୍ତାନ ନେବା ପରେ ଆଉ ଭାରତ ଆସି ଫେରାଇ ହେବନି। ଯେଉଁଥିପାଇଁ ସେ ଦୀର୍ଘ ସମୟ ଧରି ନିଜ ପରିବାର ଲୋକଙ୍କ ସହ ଭିଡ଼ିଓ କଲ୍ରେ ରହି ସେମାନଙ୍କ ମନ ପସନ୍ଦର ୭ଟି ଶାଢ଼ୀ କିଣିଛନ୍ତି ବାବର ଆଜମ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ବାସ୍ତବରେ ସେମିଫାଇନାଲ ଦୌଡ଼ରୁ ପ୍ରାୟତଃ ବାଦ୍ ପଡ଼ିଥିବା ପାକିସ୍ତାନର ଅଧିନାୟକ ବାବର ଆଜମ କୋଲକାତାର ଏକ ମଲ୍ରେ ଭରପୁର ସପିଂ କରିଥିଲେ। ବାବର ଏବଂ ସାଥୀ ଖେଳାଳି ଇମାମ ଉଲ୍ ହକ୍ ଗୁରୁବାର କୋଲକାତାର ସାଉଥ୍ ସିଟି ମଲ୍ରେ ପ୍ରାୟ 2 ଘଣ୍ଟା ଧରି ସପିଂ କରିଥିଲେ। ହେଲେ ବାବର ଯେତେବେଳେ କିଛି ଶାଢ଼ୀ ଦେଖିଥିଲେ, ସେ ଜାଣିପାରି ନଥିଲେ ଯେ କେଉଁ ଶାଢ଼ୀ ନେବେ। ଏହାପରେ ସେ ତାଙ୍କ ଘରକୁ ଭିଡ଼ିଓ କଲ୍ କରିଥିଲେ। ସେ ସବୁ ଶାଢ଼ୀ ଗୋଟି ଗୋଟି କରି ଦେଖାଇଥିଲେ ଏବଂ ଦେଢ଼ ଘଣ୍ଟାର କଥାବାର୍ତ୍ତା ପରେ ୭ଟି ଶାଢ଼ୀ ବାଛିଥିଲେ ଓ କିଣିଥିଲେ। ଏହାକୁ ନେଇ ସପିଂ ଷ୍ଟୋରର କର୍ମକର୍ତ୍ତା କହିବା କଥା ଯେ ବାବର ଆଜମ ୭ଟି ଶାଢ଼ୀ କିଣିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସିଫନ୍ ଜର୍ଜେଟରେ ତିଆରି। ସେ ପ୍ରଥମେ ଏତେ ଡିଜାଇନର ଶାଢ଼ୀ ଦେଖି ହରଡ଼ଘଣାରେ ପଡ଼ିଯାଇଥିଲେ। ତାପରେ ସେ ତାଙ୍କ ଘରକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିଥିଲେ, ଯାହାପରେ ତାଙ୍କ ପରିବାର ମହିଳା ସଦସ୍ୟଙ୍କ କହିବା ମୁତାବକ ସେ ୭ଟି ଶାଢ଼ୀ ବାଛି କିଣିଥିଲେ। କେବଳ ସେତିକି ନୁହେଁ, ପରିବାରର ମହିଳାଙ୍କ ଲାଗି ଶାଢ଼ୀ କିଣିବା ସହ ସେ ନିଜ ପାଇଁ ଦାମୀ ଚଷମା ମଧ୍ୟ କିଣିଥିଲେ। Bureau report, mobile news 24x7।